And maybe once again request RJ Smita, ମୁଁ request କରିବି ସେ ମଧ୍ୟ present ରହିବେ।
ହଁ, ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ, ଓଡ଼ିଶାରେ ବାହାରେ ଯେଉଁମାନେ ଅଛନ୍ତି, ଦେଶ ବାହାରେ ବି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଇଂରାଜୀ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
We request Sonali and CBN for the unveiling of the month of June. Present ରହିବେ। We request RJ Smita, ଯୋଉଠି ବି ଅଛନ୍ତି, please ଆସିବେ।
Jagannath ଆପଣମାନଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ଥାଆନ୍ତୁ।
Request CBN and Sonali to please join me in unveiling the month of CBN and Sonali.
naturally ମୋ ଷ୍ଟେଟ୍ରେ ଯଦି ହକି world cup ହେଉଛି, ୟାଠୁ ବଡ଼ ଗୋଟେ ଦାୟିତ୍ୱ B ଆମମାନଙ୍କ କାନ୍ଧରେ ଲଦି ଦିଆଯାଇଛି, ଯାହାକୁ ଆମକୁ ଠିକ୍ ଭାବରେ ପରିଚାଳନା କରିବାକୁ ପଡ଼ିବ, ସେ ଦାୟିତ୍ୱକୁ ବହନ କରିବାକୁ ପଡ଼ିବ।
Let's unveil the month of June. Moving.
That is the behavioural changes. ଆମର ବ୍ୟବହାରରେ ବଦଳାଇବା ଦରକାର, କାହିଁକିନା ବିଭିନ୍ନ ବିଭିନ୍ନ ଦେଶରୁ ଲୋକମାନେ ଏଠିକି ଆସିବେ।
And here we have the supremely talented Harihar Das. ଏମିତି କେବେ ଦେଖିପାରିବେ ଆପଣମାନେ। And wonderful styling by Team Glam and Vicky.
ତେଣୁକରି ତାଙ୍କୁ ଯେଉଁ ଜିନିଷ ଆମେ କହିଲେ ଯେ ଅତିଥି ଦେବ ଭବ, ଏବଂ ପ୍ରକୃତ ଅର୍ଥରେ ସେ ଅତିଥି ଦେବତା ଭଳି ଆମେ ଆମର ବ୍ୟବହାରଟା ବି ସେଇଭଳିଆ ନମ୍ର ରହିବା ଦରକାର।
Can we have a victory walk, please?
ଆଉ ଆମ ସହରକୁ ଆମେ କେତେ ସଫାସୁତୁରା ପ୍ରତ୍ୟେକ ଜିନିଷରେ, ଆମ ବ୍ୟବହାରରେ, ଆମର କଥାବାର୍ତ୍ତାରେ, ପ୍ରତ୍ୟେକ ଜିନିଷରେ ଆମେ ମାର୍ଜିତ ହେଇକି ଯେମିତି ଆମେ ଗୋଟେ ଇମ୍ପ୍ରେସନ୍ ଦେବା ସାରା ବିଶ୍ୱକୁ ଯେ ଆମର ସଂସ୍କୃତି କେତେ ମହାନ। ଦେଖନ୍ତୁ, ସେ ଆୟୋଜକ ହିସାବରେ ରହିଛନ୍ତି।
Thank you very much, Sonali and CBN. I'm sure ଯେଉଁମାନେ ବି ଭିଡ଼ିଓ ରେକର୍ଡ କରୁଛନ୍ତି, ଆମେ ହରିହରକୁ ସେଣ୍ଡ କରିବା।
ନ୍ୟାଚୁରାଲି ମୋ ହୃଦୟରୁ ତ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମିତି ଜଣେ ଲୋକଙ୍କ ପାଇଁ ଆଜି ସାରା ବିଶ୍ୱରେ ଯାହାକୁ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଛି ଯେ
And I'm sure କୌଣସି work commitment ପାଇଁ ଆସିପାରିନାହାନ୍ତି, but ତାଙ୍କର ଡେଡିକେସନ୍ କେତେ ଆମେ ଭଲରେ ଜାଣିପାରିବୁ। And wonderful styling by Glam and Vicky. Thank you very much. Thank you.
ଗୋଟେ ହବ୍, ସ୍ପୋର୍ଟସ୍ ହବ୍ ହିସାବରେ, show Sara ବିଶ୍ୱର ସ୍ପୋର୍ଟସ୍ ହବ୍ ହିସାବରେ ପରିଚିତ ବା ପରିଚୟ ପାଇବା ଏଇଟା କିଛି ଛୋଟ କଥା ନୁହେଁ।
So we are done with the month of June ଏବଂ first phase ପରେ second phase ର last month ଆଡ଼କୁ ବଢ଼ିବା, and this is the month of May.
ତେଣୁକରି ସେ ପ୍ରଚେଷ୍ଟା ପାଇଁ ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମୁଁ ଜଣେଇବି, ମୋ ଅନ୍ତରରୁ କୃତଜ୍ଞତା ଜଣେଇବି।
For the month of May, basically ବର୍ଷା ତମାମ ମେ ଏମିତି ଏକ ମାସ ଯେତେବେଳେ ସମର ସିଜନ୍ ବହୁତ ପିକ୍ରେ ଥାଏ ଏବଂ ଅଧିକାଂଶ ଲୋକ ହିଲ୍ ଷ୍ଟେସନରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପସନ୍ଦ କରିଥାନ୍ତି, because schools ଏବଂ କଲେଜେସ୍ ମଧ୍ୟ
ନ୍ୟାଚୁରାଲି ଆଗକୁ ଏମିତି ଆହୁରି ବହୁତ ଇଭେଣ୍ଟ ଆସୁ, ଆମ ଲୋକଙ୍କ ପାଖରେ ଏକ୍ସପୋଜର ଆସୁ, ଇକୋନୋମି ଆମର ଭଲ ହଉ, ପ୍ରତ୍ୟେକ ଜିନିଷ ପାଇଁ ତାଙ୍କୁ ଧନ୍ୟବାଦ ଜଣେଇବି।
ସାର୍, ସ୍ପେଶିଆଲି ଆଜି ଗ୍ରୀନ୍ ଆଉଟଫିଟ୍ କିଛି?
ଛୁଟି ହେବାରେ ଲାଗିଥାଏ। ଏବଂ ମେ ମାସକୁ ବିଶେଷ କରି ନର୍ଥ ଇଷ୍ଟ କ୍ଲିକ୍ କ୍ୟାଲେଣ୍ଡର 2023ରେ ଯିଏ ସ୍ଥାନ ପାଇଛନ୍ତି, of course, she is none other than the very talented Ollywood actress Miss Divya Dasha Mohanty.
ନା, ସେମିତି କିଛି ନାହିଁ। ବଟ୍ ବର୍ତ୍ତମାନ ଗୋ ଗ୍ରୀନ୍ କହିକି ଆମର ଯେମିତି ମଝିରେ ଚାଲିଥିଲା, ଭୁବନେଶ୍ୱରର ଗୋଟେ campaign ଚାଲିଥିଲା, just ଗୋଟେ ପାଦ ଆଗକୁ ନେବା ପାଇଁ ପଲ୍ୟୁସନ୍ ଗୋ ଗ୍ରୀନ୍, ଆମର ବ୍ୟବହାର ଗୋ green, ଏଭ୍ରିଥିଙ୍ଗ, ସବୁ ଜିନିଷରେ ଯେମିତି ଗୋ ଗ୍ରୀନ୍ ରହିବା ଦରକାର।
ମୁଁ ରିକ୍ୱେଷ୍ଟ କରି ଦିବ୍ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। And ଦିବ୍ୟାଙ୍କ ସହିତ ଯିଏ ମେ ମାସ ପାଇଁ ଅନଭେଲିଂ କରିବେ, ମୁଁ ରିକ୍ୱେଷ୍ଟ କରିବି proudly representing brand Opulent Decor by Haryana Handlooms.
ଆଉ ଆଜି ତ 5G ବୋଧେ ଲଞ୍ଚ ହେଇଯାଇଛି, 5G। ହଁ, ଆହୁରି ମଜା ଆସିଗଲା।
We request Gaurav Chawla ji and I request Shri Ajay Chawla ji, दोनों से मैं रिक्वेस्ट करना चाहूँगी, प्लीज आ जाएं।
ହଁ, କିନ୍ତୁ ଗାଡ଼ି ଚଲେଇଲା ବେଳେ, ବାଇକ୍ ଚଲେଇଲା ବେଳେ, ରାସ୍ତାରେ ଚାଲିଲା ବେଳେ ମୋବାଇଲର ବ୍ୟବହାର କରନ୍ତୁନି, ଏତିକି ମୁଁ କହିବି 5G ଆସିଲା ପରେ।